ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ତତ୍ସହିତ ଉତ୍କଣ୍ଠାର ସହିତ ଆରମ୍ଭ ହୋଇଛି କାଉଡ଼ିଆଙ୍କ ପବିତ୍ର ବୋଲବମ୍ ମାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବୋଲବମ୍ ଭକ୍ତମାନେ ଧଣ୍ଡା ପୂଜା କାର୍ଯ୍ୟ କରି ବ୍ରତ ଧାରଣ କରିଛନ୍ତି। ମାସେ ପର୍ଯ୍ୟନ୍ତ ନିଷ୍ଠାର ସହିତ ସେମାନେ ବ୍ରତ ଧାରଣ କରି ବାବା ମହେଶ୍ୱରଙ୍କ ପୂଜା ଅର୍ଚ୍ଚନାରେ ରହିବେ। ନୀତିକାନ୍ତି ସହିତ ଶ୍ରାବଣ ମାସର ପ୍ରଥମ ଦିନରେ ଏହି ବ୍ରତ ଧାରଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। କପିଳାସର ବାବା ଚନ୍ଦ୍ରଶେଖର, କୁଆଳର ବାବା ଅଷ୍ଟଶମ୍ଭୁ, ତେନ୍ତୁଳିସିଙ୍ଗାର ବାବା ରାମେଶ୍ୱର, ଚାନ୍ଦିପୁରର ବାବା ସ୍ୱପ୍ନେଶ୍ୱର, ଭୁବନର ବୁଦ୍ଧେଶ୍ୱର ଆଦି ପୀଠ ଏହି ବ୍ରତ ଧାରଣ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି।
ଖୁସିର ଦିନ। ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ପାଖେ ଆମର ଧଣ୍ଡା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମେ ଅପେକ୍ଷା କରିଥାଉ କାଉଡ଼ି ଭକ୍ତମାନେ, ବର୍ଷର ଶ୍ରାବଣ ମାସ କେବେ ଆସିବ। ସେଇ ମାସ ଆଜି ପହଞ୍ଚି ଯାଇଛି। ପ୍ରଥମ ଦିନରେ ଆମେ ପହଞ୍ଚି ଯାଇଛେ। ଆଜି ପ୍ରଭୁଙ୍କ ପାଖେ ଆମେ ବ୍ରତଧାରୀମାନେ ସଂକଳ୍ପ କଲୁ, ଧଣ୍ଡା ପୂଜା ଆରମ୍ଭ କଲୁ, ଧଣ୍ଡା ପୋତିଲୁ, ତାକୁ ନେଇକି ବିଭିନ୍ନ ପ୍ରକାର ଯାହା ପୂଜାର ବିଧି ଥିଲା ସବୁ କଲୁ। ଆଜିଠୁ ଆମେ ବ୍ରତ ଧାରଣ କଲୁ ମାସେ ପର୍ଯ୍ୟନ୍ତ। ପ୍ରଭୁଙ୍କ ପାଖ ପ୍ରଭୁଙ୍କର କୁ ଆମେ ଜଗତର କାମନା, ଆମ ଗ୍ରାମର କାମନା, ଆମ ସମସ୍ତଙ୍କର କାମନା ଇଏ କରିକି ଆମେ ପ୍ରଭୁଙ୍କ ପାଖେ ଜଣେଇଲୁ, ଯେମିତି ସମସ୍ତଙ୍କର ଭଲ ହଉ, ଜଗତର କଲ୍ୟାଣ ହଉ। ଜୟ ବାବା ସ୍ୱପ୍ନେଶ୍ୱର।
ଅଛି ଶ୍ରାବଣ ମାସର ପ୍ରଥମ ଦିନ। ଏଇ ଦିନଟିକି ଆଜି ଆମେ ସମସ୍ତ କାଉଡ଼ିଆମାନେ ବର୍ଷ ବର୍ଷ ଧରି, ମାନେ ପ୍ରତ୍ୟେକ ବର୍ଷ ଏଇ ଦିନଟିକି ଆମେ ଅପେକ୍ଷା କରିଥାଉ। ତ ଆଜି ଧଣ୍ଡା ପୂଜା କରି ଆମେ ନୀତିକାନ୍ତି ଅନୁଯାୟୀ ଧଣ୍ଡା ପୂଜା କଲୁ ଏବଂ ଏଇ ମାସଟି ଆମେ ପୁରା ବ୍ରତ ଯେଉଁ ହିସାବରେ କରାଯାଏ, ମାନେ ଯେମିତି କରାଯାଏ, ସେଇ ହିସାବରେ ଆମେ କରିକି ମାନେ ମାସ ଯାକ ଆମେ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ଆମେ ଚଳିବୁ। ଆଉ ଏତିକି ଭଗବାନଙ୍କ ପ୍ରତି କୃପା ରହୁ ଯେ ଆମ ଗାଁର କୃପା ରହୁ ଆଉ ଟୋଟାଲ ସାରା ବିଶ୍ୱର କୃପା ରହୁ, ପ୍ରଭୁଙ୍କର ଏତିକି ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ ଏବଂ ଆମ ଦେଶ ବହୁତ ଆଗକୁ ଯାଉ ମଧ୍ୟ, ଭଗବାନଙ୍କ କୃପା ରହୁ, ଏତିକି କହିବି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।